ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ପଞ୍ଚାୟତର ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ସରପଞ୍ଚ ଜୟନ୍ତୀ ନାୟକ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପ୍ରକାଶ ଥାଉ କି ଉକ୍ତ କରୋନା ରୋଗୀ ପଶ୍ଚିମବଙ୍ଗ ଫେରନ୍ତା। ଉକ୍ତ ରୋଗୀ ଜଣକ ଗୋବିନ୍ଦପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ଧରି ରହୁଥିଲେ। ଗତ 16 ତାରିଖରେ କଲ୍ୟାଣୀ ଟିଏମ୍ସିରେ ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ 24 ତାରିଖରେ ତାଙ୍କର ପଜିଟିଭ୍ ରିପୋର୍ଟ ଆସିଥିଲା। ସେ 22 ତାରିଖରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଯାଇ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ପଜିଟିଭ୍ ରିପୋର୍ଟ ଆସିବା ପରେ ଆଜି ଧାମନଗର ମେଡିକାଲ ଟିମ୍ ତାଙ୍କୁ ସାଳନ୍ଦୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତ ଅଞ୍ଚଳବାସୀ ସଟ୍ଡାଉନ୍ ସମୟରେ ବାହାରକୁ ବାହାରିବାକୁ ବାରଣ କରିଛନ୍ତି। କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିବାକୁ ଅନୁରୋଧ କରିଛନ୍ତି।
ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀକାନ୍ତ ନାୟକ।
ଆଜି ଏଇ ଯେଉଁ ଆପଣ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ ଗୋବିନ୍ଦପୁର ଜିପି, କ'ଣ ପାଇଁ କଲେ?
ଆମ ଗ୍ରାମରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛି। ଏଥିପାଇଁ ଆମେ ଘୋଷଣା କଲୁ ଯେ ଆମେ ସମସ୍ତେ ସମସ୍ତଙ୍କ ଠାରୁ ସମଦୂରତା ରହିବା ଏବଂ ମାସ୍କ ପିନ୍ଧିବା। ଯଦି ଆମେ ସଟ୍ଡାଉନ୍ ଘୋଷଣା ନ କରିବା, ପୁଣି ଆମେ ସମସ୍ତେ ଏକଜୁଟ ହୋଇଯିବା। କାରଣ ଗୋବିନ୍ଦପୁର ଗ୍ରାମରେ ଏକ ହାଟ ଅନୁଷ୍ଠିତ ହୁଏ ଯେ କି ସପ୍ତାହରେ ଦୁଇବାର। ଆମେ ସୋମବାରକୁ ଏଥିପାଇଁ ବନ୍ଦ କରିଛୁ ଯେ କେହି କାହା ସହିତ ମିଶିବାନି, ଆମେ ସମସ୍ତେ ଘରେ ରହିବା, ନିଜକୁ ସୁରକ୍ଷିତ ରଖିବା, କରୋନାକୁ ଦୂରେଇବା।
ଧନ୍ୟବାଦ।
ଧାମନଗରରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଆଇଟିଭି।